ତମେ ଗୋଟେ କୋଉ ଅକଲରେ ଖାଉଛ ଗୁପଚୁପ? ହାଏ, ନମସ୍କାର, ମୁଁ ମିତା, welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଯେହେତୁ ଆଜି ସୋମବାର, ମାନେ ମାଘ ସୋମବାର ଦ୍ୱିତୀୟ ଓଷା, ସେଥିପାଇଁ ମୁଁ ଆଜି ସକାଳୁ ବି ଉଠିକି ଗାଧୁଆ ପାଧୁଆ ସବୁ ସାରିକି ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ ଆସି କଥା ହେଲି। ଆଉ ମନ୍ଦିର ବି ଯିବାର ଅଛି। ଆଉ ଏତିକି ବି କହୁଛି, ମୋ ଭିଡ଼ିଓ ପୁରା ଫୁଲ୍ ଯାଏଁ ଦେଖ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ବହୁତ ସାରା ସପୋର୍ଟ ଦିଅ, ବହୁତ ସାରା ଭଲ ପାଇବା ଦିଅ। ଆଉ ଆଜି ବି ମନ୍ଦିର ଯିବାର ଅଛି, ମନ୍ଦିର ବି ଯିବି। ଆଜି ସୋମବାର ଓଷା, ଆଉ ମୋର ବି ଆଜି ଉପବାସ। ଆଉ ଯଦି ବି ଖାଇବି, ବିନା ରସୁଣ ଖାଇବାକୁ ପଡ଼ିବ। ଆଉ ମାର୍କେଟରେ ବି କିଛି ବି କିଣିବାର ଅଛି। ଆଉ ସୋମବାର ଯେହେତୁ ଯିବି ମନ୍ଦିର, ଏକାଥରେ ମାର୍କେଟ ଯିବି ନା, ସିଆଡ଼େ ବି କିଛି କିଣିବାର ଅଛି, ତ କିଣିକି ବି ମାନେ ଶାଢ଼ୀ ଦୋକାନ ଯିବାର ଅଛି, କିଛି କିଣିବାର ଅଛି, ଆଉ ବହୁତ ଜାଗା ବି ଯିବାର ଅଛି। ତ ଏମିତି ସବୁ କାମ ସାରିକି ଆସିଲାକୁ ନିହାତି 2ଟା 3ଟା ହେଇଯିବ ଟାଇମ୍, ମାନେ ଠିକ୍ ବି ନାହିଁ। ତ ଆପଣମାନଙ୍କ ସହିତ ଯାଇକି ଡାଇରେକ୍ଟ ମାର୍କେଟରେ କଥା ହେବି। ଆଉ ଯଦି ବି ହୁଏ ଆପଣଙ୍କୁ ରୋଡ଼ ଦେଖେଇବି, ନହେଲେ ଡାଇରେକ୍ଟ ଯାଇକି ଆପଣମାନଙ୍କ ସହିତ ମାର୍କେଟରେ କଥା ହେବି। ଆଉ ମାର୍କେଟରେ ବହୁତ ଜାଗା ବି ବୁଲେଇବି, ଆମ ବଡ଼ ମାର୍କେଟରେ ବୁଲେଇବି ଆଉ ଦେଖେଇବି ବହୁତ ସାରା। ତ ଆପଣମାନଙ୍କ ସହିତ ଯାଇକି ମାର୍କେଟରେ କଥା ହେବି। ସୋମବାର କ'ଣ ତଥାପି ଶୁନଶାନ ରାସ୍ତା।
ଅଛି।
ପହଞ୍ଚିଗଲୁ। ମନ୍ଦିରରେ ଆସି ପହଞ୍ଚିବାକୁ ତ ଘଣ୍ଟାଏ ବି ଲାଗିଗଲା। ଆଉ ମନ୍ଦିରରେ ବି ଆସି ପହଞ୍ଚିଗଲୁ। ଆଜି ମନ୍ଦିର ବି ଯେହେତୁ ସୋମବାର, ବହୁତ ଭିଡ଼ ଅଛି। ଆମେ ଭୋଗ କିଣିବାକୁ ଯିବୁ। ବହୁତ ସାରା ଭିଡ଼ ଅଛି। ଆଉ ମାତ୍ର ଗୋଟାଏ ହିଁ ଭୋଗ ଦୋକାନ ଅଛି, ସେଇଟା ଆମେ ଭୋଗ ଦୋକାନ ଆଣିବାକୁ ପଡ଼ିବ। ମାନେ
ଭଲ ପାଏ ତା ଭଳିଆ।
କାଇଁ ଭଲ ନ ପାଇବେ?
ନଣ୍ଡା ହେଇଥିଲା ସେ ନାତିକି ଯାଉ, ସେ ନାତିକି।
ସବୁ ବାବା ଖାଇଲେ କଣ, ବାବା ଖାଆନ୍ତୁ।
ହଁ, ସେ ନାତିକି ଥରେ ଦିନେ ଯାଇ ଦେଖିକି ମୁଁ ଜାଣି ନାତି।
ଆପଣ ଆସନ୍ତୁ। ମୁଁ ବି ଆପଣ ଝିଅ, ମୁଁ ବି ଆମ ଝିଅ କହିବି ଆପଣ ତ ମୁଁ
ସିଏ ଦେହରେ ତମ
ଆପଣଙ୍କ ଭାଉଜ ନାଁ କଣ ଅଛନ୍ତି ଗୋପାଳପୁରରେ?
ଆମ ଭାଉଜ ସେ ବାସନ ବାବୁ, ତାଙ୍କ ଝିଅ ହଉଛି ବଡ଼ ପୁରୀର ଯୋଉ ଭାଇ, ତ ତାଙ୍କର ଝିଅ ବାହା ହେଇଛି।
ଆପଣଙ୍କର ଭାଇ।
ଆମେ ସେ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ବହୁତ ସାରା ବି ଭିଡ଼ ଅଛି। ଭୋଗ କରୁ କରୁ ବହୁତ ଲେଟ୍ ହେବ। ଭିଡ଼ ଆଜି କେତେବେଳେ କମି, ଆମେ ଭୋଗ କରିକି ଯିବୁ।
ଏଇଟା
ବହୁତ ସାରା ଭିଡ଼ ଅଛି। ମନ୍ଦିରରେ ବି ଆମେ ପଳେଇ ଆସିଲୁ, ଭୋଗ ସାରିକି ପଳେଇ ଆସିଲୁ। ଆଉ ମାର୍କେଟ ସବୁ କାମ ସାରି ସାରିଲା ପରେ ପୁଣି ଥରେ ମନ୍ଦିର ଆସିବୁ। ଆସିକି ଭୋଗ ବି ଦେଇଛୁ, ଆସି ଭୋଗ ନେଇକି ଯିବୁ। ତ ମାର୍କେଟରେ ବି ବହୁତ ସାରା ବି କିଣିବାର ଅଛି, ଆଉ ହାଟକୁ ବି ଯିବୁ, ବହୁତ ଜିନିଷ କିଣିବାର ଅଛି।
ଟମାଟୋ ନବ,
ଆଉ ଆଜି ବି ତ ଓଷା, ବିନା ପିଆଜ କିଛି ବି ଗୁପଚୁପ ଫୁପଚୁପ ଖାଇ ହେବନି। ଯାହା ଟିକେ ଲସି ପିଇବୁ, ପିଇକି ଘରକୁ ପଳେଇବୁ। ହାଇ ଗାଇସ୍, ଦେଖୁଥିଲି ବହୁତ ଟେନସନ୍ ଅଛି। କ'ଣ କି କ'ଣ? ଆଉ ଏକା ମନ୍ଦିର ପଳେଇ ଆସିଲା, ମୋତେ ଡାକି ନଥିଲା, ମୁଁ ଅବିକା ଆସିଲି। ଯେହେତୁ ମନ୍ଦିରରେ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ମନ୍ଦିରରେ ଭୋଗ ଦେଇ ପଳେଇ ଆସିଲୁ। ଅବିକା ଯାଉଛୁ ଶାଢ଼ୀ ଦୋକାନ ଯିବୁ, ଶାଢ଼ୀ ଦୋକାନରେ କାମ ଅଛି। ଆଉ ଯେହେତୁ ଆଜି ମୋର ଓଷା ଉପବାସ, ମାନେ ବିନା ବେସୁଣ, କିଛି ତ ଗୁପଚୁପ ହେରିକା ଖାଇ ହେବନି। ଆଉ ରାସ୍ତାରେ ଆଜି ବହୁତ ଭିଡ଼ ଅଛି, କାରଣ ଆଜି ହାଟ ବାରି, ବହୁତ ସାରା ଭିଡ଼ ଅଛି। ଏଇଟା ଆମ ମାର୍କେଟ।
ଶାଢ଼ୀ ଦୋକାନ ଯିବା ପୂର୍ବରୁ ଆମେ କିଛି ଟାଟୁ, ମାନେ ହାତରେ କିଛି କୁଟେଇବୁ ନା, ତ ସେଥିପାଇଁ ଯିବୁ ଟାଟୁ ଦୋକାନ। ହଁ, ପଚାରିବୁ ସେଠି ହେଉଛି କି ନାହିଁ। ଟାଟୁ ଦୋକାନ ହେଇଗଲା। ଆଜି ଟାଟୁ କୁଟା ହଉନି, ପଚାରିଲୁଣି 5 ଦିନ ହେଲାଣି, ଆଜି ବି କୁଟା ହଉନି। ଆମେ ପଳାଉଛୁ, ମାସେ ପରେ ଆସିବୁ ନା ଏଥର କରିନା କୁଟା ହଉନି। 5 ଦିନ ହେଲାଣି ଆମେ ପଚାରିଲୁଣି, ସେ ଆଜିକାଲି କହୁଛି କୁଟା ହଉନି। ସେଠୁ ପଳେଇ ଆସିଲୁ। ଆସିକି ଅବିକା ଶାଢ଼ୀ ଦୋକାନ ଯିବୁ। ଶାଢ଼ୀ ଦୋକାନ ନା ଡ୍ରେସ୍ ଦୋକାନ କିଛି କିଣିବାର ଅଛି, ତ କିଣିକି ନେଇକି ଦେବି। ଖାଲି ସୂତା ଶାଢ଼ୀ। ଏଟା ଭଲ ଲାଗୁନି? ମାର୍କେଟ ହେ ସବୁ କିଣା ସରିଲା, ସପିଂ ସରିଗଲା। ଆମେ ଅବିକା ଯାଉଛୁ, କୁଆଡ଼େ ଯିବା? ଆଜି ପୁରା ପ୍ରବଳ ଭିଡ଼। ଆମେ ଅବିକା ହାଟକୁ ଯିବୁ, ହାଟରେ ବହୁତ ସାରା ସଉଦା କିଣିବୁ। ଆମେ ଅବିକା ଆମକୁ ଜୋର ଶୋଷ ଲାଗିଲାଣି, ଯିବୁ ଶିବା ଲସି ଦୋକାନ। ଲସି ପିଇ ସାରିଲା ପରେ ତାପରେ ହାଟକୁ ଯିବୁ। ଆସିକି ବର୍ତ୍ତମାନ ଆମେ ଲସି ଦୋକାନରେ ପହଞ୍ଚିଗଲୁ। ଅବିକା ଯିବୁ, ଲସି ପିଇବୁ। ପିଇ ସାରିଲା ପରେ ତାପରେ ହାଟକୁ ଯିବୁ। ହାଟରେ ବହୁତ ସାରା ଜିନିଷ ବି କିଣିବାର ଅଛି। ଲସି ଦୋକାନରେ ବି ଆଜି ବହୁତ ସାରା ଭିଡ଼ ବି ଅଛି। ଆମର ବି ଲସି ପଳେଇ ଆସିଲା। ତ ତାର ଚାଟ୍ ଆସିନି, ସେ ଆସିଲେ ଖାଇବ। ଲସି ପଳେଇ ଆସିଲା। ତ ଲସି ପିଇ ସାରିଲା ପରେ ହାଟକୁ ଯିବୁ, ମାନେ କିଛି ଜିନିଷ ପତ୍ର କିଣିବାକୁ। ତ ଲସି ପିଇ ସାରିଲା ପରେ ପୁଣି ଆପଣମାନଙ୍କ ଫାଙ୍କା ହେଇଗଲା ସବୁ। ଲସି ପିଇକି ଅବିକା ହାଟକୁ ଯାଉଛୁ। ହାଟରେ ଜିନିଷ ପତ୍ର ବହୁତ କିଣିବାର ଅଛି। ହାଟ ବି ଆଜି ବହୁତ ଭିଡ଼ ଅଛି। ଯେହେତୁ ସୋମବାର, ଆମର ଏଠି ସୋମବାର ହାଟ କରାହୁଏ, ସେଥିପାଇଁ ବହୁତ ଭିଡ଼ ଅଛି। ଆଜି କେତେ ଭିଡ଼ ଆଜି ପୁରା, ମାନେ ଏତେ ଲୋକ, କେବେ ବି ଏମିତି ଏତେ ଲୋକ ହୁଅନ୍ତିନି। ଏଇଟା ଆମ ହାଟ। ସୋମବାର ଏଠି ସବୁଦିନ ହାଟ ହୁଏ, ମାନେ ବିଭିନ୍ନ ପ୍ରକାର ଦୋକାନ ପଡ଼େ। ଏଇଟା ଆମ ବଡ଼ ହାଟ, ମାନେ ଏଠି ସୋମବାର ବହୁତ ଜିନିଷ ବିକ୍ରି ହୁଏ, ବହୁତ ସାରା ଲୋକ ବି ଆସନ୍ତି ଏଠି। ପିଆଜ କେତେ ଟଙ୍କା?
ଏଇଟା 3 କିଲୋ 50, 2.5 କିଲୋ 50। ଏଇଟା 3 କିଲୋ।
ଏଇଠି ଆମେ ପିଆଜ ନେବା। 3 କେଜି ପିଆଜ ହବନି, ଏତେ ହେଲାଣି ବା। ଏଟା ହେଲା ଖାଲି ପିଆଜ, ରସୁଣ ଏମିତି ସବୁ ଏଠି। ପିଆଜ କିଣିକି ଆସିବା, ପରିବା ଯିବୁ ଆଣିବାକୁ। ସେପଟେ ଖାଲି ବାସ୍ ବୁଲେଇଥିଲେ, ଏପଟେ ବି ଗୋଟେ ମାର୍କେଟ ଅଛି। ଏଇଟା ହେଲା ସେପଟେ ମାର୍କେଟ। ଏଠି ଚାଉଳ ଗୁଣ୍ଡି ନେବି, ଆଈ ଖାଇବ। ଆଈ ଖାଇବ ବା। ତାର ଯେତେ ସ୍ପିରିଟ୍ ପକେଇଲେ କଢ଼ା ହଉନି। ମାନେ ମା, ହଁ, ଜେଜେମା, ହଁ। ନା, ସେ କହିଲା ଯେତେ। ଡାଳିମ୍ବ କେତେ ଟଙ୍କା? 200 ଟଙ୍କା। ଡାଳିମ୍ବ ହାଫ୍ ଦବ। ଭାଇ, ଲେମ୍ବୁ କେତେ ଟଙ୍କା? କମଳା କେତେ ଟଙ୍କା? କମଳା ମୋତେ କେଜି ଦେବ, କେଜି ଦିଅ। ଏ ଗୁଆ କେଜି କେତେ ଟଙ୍କା? ଆମ ବାରିରେ ବହୁତ ଧନିଆ ପତ୍ର। ଧନିଆ ପତ୍ର ନେଇ କ'ଣ କରିବି? ମାର୍କେଟ ସରିଗଲା। ମାର୍କେଟ ମାନେ ଆମ ଯେଉଁ ହାଟ ଭିତରୁ ଆମେ ପଳେଇ ଆସିଲୁ। ହାଟ ଭିତରୁ ପଳେଇ ଆସିଲୁ। ଏଇଟା ହେଲା ଏ ମାର୍କେଟ ଯାଉଛୁ, ଯିବୁ। ତାପରେ ସେଠୁ ଗୋଟେ ଜେଗିନ୍ସ ହ୍ୱାଇଟ୍ କଲର୍ଟା ନେବାର ଅଛି ନା, ତ ଗୋଟେ ହ୍ୱାଇଟ୍ କଲର୍ ଜେଗିନ୍ସ ପ୍ୟାଣ୍ଟ ନେବି, ନେଇକି ଘରକୁ ଯିବି। ତାପରେ ଆହୁରି ବି କ'ଣ ମିଠା ନେବାର ଅଛି। ହଁ, ଭୁଲି ଯାଇଛି, ଆଉ ବି ମିଠା ବି ନେବାର ଅଛି। ଆଜି ପ୍ରବଳ କଷ୍ଟ, ଖରା ଯୋଉ ଭଳିଆ ହେଉଛି। ମାର୍କେଟରେ ବି ଧୀରେ ଧୀରେ ଭିଡ଼ କମିଗଲାଣି, କାରଣ ଯେହେତୁ ହାଟ ଅବିକା 1ଟାରେ ଭାଙ୍ଗିଯିବ, ସେଥିପାଇଁ ଭିଡ଼ ସବୁ କମିଗଲାଣି। ସେଥିପାଇଁ ଟିକେ ଫାଙ୍କା ରୋଡ଼ ହେଇଯାଇଛି। ଦୋକାନରେ ପହଞ୍ଚିଗଲୁ। ସେଦିନ ଏ ଦୋକାନ ଆସିଥିଲୁ, ପୁଣି ବଢ଼ିଆ କ'ଣ ଦେଖାଯାଉଛି। ଏଇଟା ବଡ଼ ମାଛ ନା? ସେଠି ବହୁତ ଲକ୍ଷ୍ମୀନାରାୟଣ ବହୁତ ଭିଡ଼, ସେଥିପାଇଁ ଆମେ ପୂଜାକୁ ଆସିଛୁ। ତ ଚାଲ ଯିବା ସେଠୁ। ଜେଗିନ୍ସ ନା, ବହୁତ ଗରମ ହେଉଛି, ଫ୍ୟାନ୍ ଲଗାଅ। ଏଠି ବି ନାହିଁ, ଚାଲ ଯିବା ଅନ୍ୟ ଦୋକାନ। ଏଠି ବି ନାହିଁ, ଚାଲ ପଳେଇ ଚାଲ। ଆଜି କେତେଟା ଦୋକାନ ବୁଲି ସାରିଲୁଣି, ଜେଗିନ୍ସ ପ୍ୟାଣ୍ଟ ପାଉନୁ। ଅବିକା ଏଇ ଦୋକାନ ଯିବୁ, ଆଉ ସେ କେତେ ଦୋକାନ ପରେ ଗୋଟେ ଦୋକାନ ଲାଷ୍ଟ ଅଛି, ଯିବୁ। ଲାଷ୍ଟକୁ ଏ ଦୋକାନରେ ଆସି ପହଞ୍ଚିଲୁ, ପାଇଗଲେ। ପାଇଗଲୁ ହ୍ୱାଇଟ୍ କଲର୍ ପ୍ୟାଣ୍ଟ।
ଦିଲ୍ଲୀ ଭାଇଙ୍କ ଗାଡ଼ିଟା ତ ଦିଲ୍ଲୀ ଭାଇ ଏକାଠିଆ ଆସିବେ ତ ମୋ ବ୍ୟାଗଟା ରଖିଦେଲେ ତାଙ୍କ ଗାଡ଼ିଟା ମୁଁ ନେଇଯିବି।
ବାବୁରେ। ଓ, ଏଇ ଟାଇପ୍ର ଉଜାଲା କଲର୍ ଟାଇପ୍ର ନା? ଏଇ ତ ସରୟ ସଟର। ସ୍ୱାର୍ଥପର ଗୁଡ଼ାକ। ମୁଁ ଗୋଟେ ଓଷା କରିଛି, ତମେ ଗୋଟେ କୋଉ ଅକଲରେ ଖାଉଛ ଗୁପଚୁପ? ଗୋଟେ ବିବେକରେ ଗୋଟେ ଜିନିଷ ନାହିଁ। ଗୋଟେ ଓଷା କରିଛି, ସେମାନେ ସବୁ ଗୁପଚୁପ ଖାଇବେ, ମୁଁ ଗୁପଚୁପ ଖାଇପାରିବି ନା? ଏ ପିଲାଟା ଗୋଟେ ବିବେକ ନାହିଁ ନା। ମୁଁ ଗୋଟେ ଓଷା କରିଛି। ତଥାପି ଟାଇମ୍ ଆସିକି 3ଟା ବାଜିବା ବାହାରିଲାଣି। ମାର୍କେଟ ବି ପୁରା ଫାଙ୍କା ହେଇଗଲାଣି, ଆଉ ସେମାନେ ଗୁପଚୁପ ଖାଉଛନ୍ତି। ଖାଇସାରିଲେ ସମସ୍ତେ ଯିବୁ। ଆଉ ମାନେ ଆମେ ଆସିଲୁଣି 9ଟା ବେଳୁ, ଅବିକା ଆସିକି 2ଟା ବାଜିଗଲାଣି। କିଏ ଗୁପଚୁପ ଖାଇବ? ଘଣ୍ଟା ହେଇଗଲାଣି ଠିଆ ହେଇଛନ୍ତି। ହାଇ ଗାଇସ୍, ତ ଆମେ ଆସିକି ଘରେ ବି ପହଞ୍ଚିଗଲୁ। ଆଉ ଯେହେତୁ ଆଜି ଉପାସ, ସେଥିପାଇଁ ଜୋର ବି ମୁଣ୍ଡ ଫୁଣ୍ଡ ପେନ୍ ହେଲା, ସେଥିପାଇଁ ପଳେଇ ଆସିଲୁ ଘରେ। ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଆସୁ ଆସୁ 4ଟା 4:30 ବି ହେଲାଣି। ଆସି ଘରେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଥା ହେଲି। ଆଉ ସେଠି ହାଟରେ ବି ବହୁତ ଟାଇମ୍ ପଳେଇଲା, 2 ଘଣ୍ଟା ହାଟରେ ପଳେଇଲା। ଆଉ ସେମାନେ ଗୁପଚୁପ ଖାଇଲେ, ମୁଁ ବି ଆଜି ଗୁପଚୁପ ଖାଇପାରିଲିନି, ଯେହେତୁ ବିନା ପିଆଜ ରସୁଣ ଆଜି ଖାଇବାକୁ ପଡ଼ିବ, ଖାଇପାରିଲିନି। ସେଥିପାଇଁ ବାସ୍ ଲସି ପିଇକି ଘରକୁ ପଳେଇ ଆସିଲି। ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ନିହାତି ଦରକାର, ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ବହୁତ ସାରା ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଟୋଟାଲି ବି ଭୁଲିବେନି ଦବାଇବା ପାଇଁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବାଏ ବାଏ।